ସରକାରଙ୍କୁ ଘେରିଲେ ବିରୋଧୀ। ଗୋପରେ ଡୁଆ ଗାଁରେ ପୋଲିସର ଦବଙ୍ଗଗିରି ଚରମ ସୀମାରେ ପହଞ୍ଚିଛି ବୋଲି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଅଭିଯୋଗ କରି ସିଧାସଳଖ ବିଜେଡି ସୁପ୍ରିମକୁ ଟାର୍ଗେଟ କରିଛନ୍ତି। ମାଙ୍କୁ ସମ୍ମାନ କହୁଥିବା ସରକାର କିଭଳି ମାଙ୍କୁ ସମ୍ମାନ ଦେଇଛି ବୋଲି ଓଲଟା ପ୍ରଶ୍ନ କରି ଗିରଫ 28 ଜଣଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରିଛନ୍ତି। ଏହାଛଡ଼ା ପୋଲିସ ଅମାନୁଷିକ ଭାବରେ ଗର୍ଭବତୀ ମହିଳାଙ୍କୁ ନେଇ ଜେଲ୍ର କଳା କୋଠରୀରେ ରଖି ମାନବାଧିକାର କ୍ଷୁଣ୍ଣ କରିଛି। ଆବଶ୍ୟକ ପଡ଼ିଲେ ଏମାନଙ୍କ ପାଇଁ ଆଇନଗତ ସହାୟତା କଂଗ୍ରେସ ଯୋଗାଇ ଦେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ 4 ଦିନ ଧରି ଭୋକିଲା ପିଲା, ବୃଦ୍ଧ ବୃଦ୍ଧାଙ୍କ ସହିତ ଆଲୋଚନା କରି କଂଗ୍ରେସ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ।
ସେଇଟା ତ ଶୁଣନ୍ତୁ, ଏଇଟା ତ ଅତି ନିନ୍ଦନୀୟ ଘଟଣା। ଇଏ ପିଲାମାନେ ଯେଉଁ ପ୍ରକାର କାନ୍ଦୁଛନ୍ତି ଆସିଲେ ଭାରି କଷ୍ଟ ଲାଗୁଛି, କାରଣ ପିଲାମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ମାଆ ମାନେ ଯାଇଛନ୍ତି ହାରି, ଏମାନେ ଖାଇବାକୁ ପାଉନାହାନ୍ତି। କୋଭିଡ଼ ସମୟରେ ବହୁ ଅସୁବିଧା ଭିତରେ ଲୋକ ଅଛନ୍ତି। ତେଣୁ ଆମେ ଦେଖିଲୁ, ଦୁଃଖ ପ୍ରକାଶ କରୁଛୁ, ପ୍ରକୃତ ଏଇଟା ଗୋଟେ ଠିକ୍ ହେଇନି ବୋଲି। ଗାଁରେ ଯେତେବେଳେ ଏତେ ଲୋକ ଆରେଷ୍ଟ ହେଇଛନ୍ତି, କାହିଁକି ହେଇଛନ୍ତି, କ'ଣ କାରଣ ସକାଶେ ଏତେ ଲୋକ ଆରେଷ୍ଟ ହେଲା, ପୋଲିସ କାହିଁକି ଆରେଷ୍ଟ କଲା? ଯେତେବେଳେ ମୋ ଏରିଆ ଭିତରେ ଗୋଟେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ମୁଁ ଆସିବି, ଏଥିରେ ସନ୍ଦେହ ଅଛି କି? ମୋ କନଷ୍ଟିଚୁଏନ୍ସି ଭିତରେ ଯଦି କୌଣସି ଲୋକ ଅସୁବିଧାରେ ପଡ଼ିବ, ଯଦି ଲୋକ ଡାକିବେ, ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ। ମୁଁ ଆସିଛି ଦେଖିବାକୁ।
ଆଜି କ'ଣ ଆଲୋଚନା କଲେ ଲୋକମାନଙ୍କ ସହିତ?
ଆଲୋଚନା ତ ସମସ୍ତେ ତ ପୋଲିସ ବିରୁଦ୍ଧରେ କହିଲେ, ସମସ୍ତେ ଡିଟେଲ୍ସ ଯେତିକି ଲୋକ ଥିଲେ ସମସ୍ତେ ପୋଲିସଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ।
ଆପଣମାନେ ଅନୁଧ୍ୟାନ କଲେ ଲୋକମାନେ।
ନବୀନ ବାବୁଙ୍କୁ ମୋର କହିବା କଥା ହେଉଛି, ନିର୍ବାଚନ ସମୟରେ ସେ କହନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା କଥା କୁହନ୍ତି। ମାଆକୁ ସମ୍ମାନ ଇଏ ଓଡ଼ିଶାରେ ଏବେ ପ୍ରମାଣିତ ହେଇଛି। ଆଜି ରୋଡ଼ୁଆ ଗାଁକୁ ମୁଁ ଆସିଥିଲି ବୁଲିବା ପାଇଁ। ଆମର କଂଗ୍ରେସ ଦଳର ଟିମ୍, ଆମେ 5 ଜଣିଆ ଟିମ୍ ଆସିଛୁ। ଦେଖିଲୁ ଇଏ ବ୍ରିଟିଶ ଶାସନଠୁ ବଳିଗଲା। ଯେଉଁ ଜଣେ ମହିଳା କାନ୍ଦି କାନ୍ଦି କହୁଥିଲେ, ଯେଉଁଦିନ ଆରେଷ୍ଟ ହେଲେ ତାଙ୍କ ସ୍ୱାମୀ ଆଉ ତାଙ୍କର ଭାଇ, ତାଙ୍କ ଭାଇକି ସାପ କାମୁଡ଼ିଥିଲା। ସନ୍ଧ୍ୟାବେଳକୁ ସେ ଆସିଥିଲେ ଭାଇକି ଦେଖିବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କ ଛୁଆଙ୍କ ସହିତ। ଯେଉଁଟାକି ତାଙ୍କ ସ୍ୱାମୀକି ମାରିଲେ, ସେ I card ଦେଖେଇଲେ, I card ଫୋପାଡ଼ି ଦେଲେ, ତାଙ୍କୁ ମାରିକିରି ଆରେଷ୍ଟ କରିକିରି ଜେଲ୍ ଭର୍ତ୍ତି କରିଛନ୍ତି। ଯେଉଁଦିନ ଏଫଆଇଆର୍ ହେଇଛି ସେଦିନ ଏଇଠି ସେ ନଥିଲେ, ସନ୍ଧ୍ୟାରେ ଆସିଲେ ଏବଂ ଅନ୍ୟ ଗାଁ ଲୋକ ଜଣେ ମହିଳାକୁ ଆରେଷ୍ଟ କରିଛନ୍ତି। ତାର ଛୁଆଟି ପୁଅଟିଏ, ବର୍ଷକର ବି ହେଇନି, ତା ପୁଅଟା ଏଠି ଅଛି। ସେ ମା ମା ବୋଲି କ୍ଷୀର ପିଇ ବୋଲିକିରି ସେ କାକୃତି କାନ୍ଦୁଛି। ଏବଂ ଅନ୍ୟ ଏ ଗାଁର ଅନେକ ବୁଢ଼ୀ ମା ମାନେ, ଯାହାର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ପୋଲିସ ବାଡ଼େଇଛି, ଲାଠିରେ ବାଡ଼େଇଛି, ଭଙ୍ଗା ଲାଠି ବି ଅଛି। ଏତେ ଜୋର ବାଡ଼େଇଛନ୍ତି, ପୋଲିସ ଲାଠି ଭାଙ୍ଗି ଯାଇଛି, ଅଧା ଭାଙ୍ଗିକିରି ଏଇଠି ପଡ଼ିଛି। ଡିଜିଙ୍କି ମୁଁ ଅନୁରୋଧ କରିବି ଏବଂ ଦାବି କରିବି, ତୁରନ୍ତ ରାଜ୍ୟ ସରକାର ସେମାନଙ୍କୁ ବେଲ୍ରେ ଛାଡ଼ୁ, ନମ୍ବର 1। ନମ୍ବର 2, ଯେଉଁ ପୋଲିସ ଆଇଆଇସି ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିକି ଏଇଠୁ ବଦଳି କରାଯାଉ। ନମ୍ବର 3, ଯେଉଁଟାକି ଏଇଠି ଯଦି ମାଆକୁ ସମ୍ମାନ ଦେଇ ନବୀନ ବାବୁ ଯେଉଁ କଥା କହୁଥିଲେ, ଆମେ ଆସନ୍ତା 7 ଦିନ ଭିତରେ ପୋଲିସ ଡିଜି ଅଫିସ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବ। ପୋଲିସ ଡିଜି ଅଫିସ ଘେରାଉ କରିବୁ। ପୋଲିସର ବର୍ବରତାକୁ କେବେ କଂଗ୍ରେସ ଦଳ ସହାୟତା କରିନି। ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ବ୍ରିଟିଶ ସହିତ ଲଢ଼ିକିରି ଆସିଛି କଂଗ୍ରେସ ଦଳ। ଏଇଠି ଯେପରି ଭାବରେ ପୋଲିସ ତାର ଯେପରି ଅଣ୍ଡ୍ରାପଣିଆ ଦେଖେଇଛି, ମର୍ଦ୍ଦପଣିଆ ଦେଖେଇଛି, ସେ ପୋଲିସ ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଉ। ଡିଜି ଆସନ୍ତୁ, ନିଜେ ଆସନ୍ତୁ ଏ ଅଞ୍ଚଳକୁ, ଏ ଗାଁକୁ ନିଜେ ଆସନ୍ତୁ ଡିଜି, ନହେଲେ ଡିଜି ଅଫିସ ଘେରାଉ କରାଯିବ। କୌଣସି ପରିସ୍ଥିତି କାହାକୁ ବରଦାସ୍ତ କରାଯିବନି। ଡିଜି ଅଫିସ ଘେରାଉ କରାଯିବ, ଡିଜିକି ବି ବରଦାସ୍ତ କରାଯିବନି।
ସେପଟେ 4 ଦିନ ଧରି ନିର୍ଦ୍ଦୋଷ ନିରୀହ ଜନତାଙ୍କୁ ଜେଲରେ ରଖିବା ଘଟଣାକୁ ବିଜେପି ଏବଂ ସିପିଏମ୍ ପକ୍ଷରୁ କଡ଼ା ଭାଷାରେ ନିନ୍ଦା କରାଯାଇଥିବା ବେଳେ ଅଯଥାରେ ଏହାକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖା ନଯାଉ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ରାତି ଅଧରେ ଯେଭଳି ଭାବରେ ଲୋକଙ୍କ ଘରେ ପଶି କୋଭିଡ଼ ଆଇନକୁ ଉଲ୍ଲଂଘନ କରି, ମୋର ଯେତେବେଳେ ସଟ୍ଡାଉନ୍ ହୁଏ ମୋ ଅଞ୍ଚଳ ଅଛି ଏବଂ ମୁଁ ଜିଲ୍ଲାପାଳ ଭାବରେ ମଧ୍ୟ, ମାନେ ମୋ ଝିଅଟି ମଧ୍ୟ ଦାୟିତ୍ୱରେ ଅଛି, ଠିକ୍ ସେତିକିବେଳେ କାହାର ଅନୁମତି ନ ନେଇ ଯେଭଳି ଭାବରେ ଗୋଟେ ବର୍ବରୋଚିତ ଆକ୍ରମଣ କରିଛି, ଲୋକଙ୍କୁ ଯେଭଳି ସାଧାରଣ ଲୋକଙ୍କୁ ବାଡ଼େଇଛି, 80 ବର୍ଷର ବୁଢ଼ୀକି ବାଡ଼େଇ ଫଟେଇ ଦେଇଛି, ଛୋଟ ପିଲାଙ୍କୁ ମାରିଛି, ପାରାଲିସିସ୍ ରୋଗୀଙ୍କୁ ବାଡ଼େଇଛି, କିଏ ଜ୍ୱାଇଁ ଆସିଥିଲା ତାକୁ ବାଡ଼େଇଛି, ଯିଏ ଯେଉଁଠି ପାରିଛି ତାକୁ ବାଡ଼େଇ ଯେଭଳି ଭାବରେ ଧରାଶାୟୀ କରିଛି ଏବଂ ଶେଷକୁ 19 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, 9 ଜଣ ପୁରୁଷଙ୍କୁ ଚାଲାଣ କରିଛି। ପୁଣି ରାତି ଅଧିଆ ପୁଣି 2 ଦିନ ହେଲାଣି ମଧ୍ୟ 2 3 ଜଣ 4 ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି। ତେଣୁ ଏଭଳି ଏ ଯେଉଁ କାର୍ଯ୍ୟ ଚାଲିଛି, ମୁଁ ଭାବୁଛି ପୋଲିସର ଏଇ ଯେଉଁ ଗୁଣ୍ଡାରାଜ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ୟାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ଆମେ ଆଶା କରୁଛୁ ଯଦି ମାନେ ୟାକୁ ନିଃସର୍ତ୍ତରେ କେସ୍ ପ୍ରତ୍ୟାହାର ନ କରିବ ଏବଂ ବିଚାର ବିଭାଗ ତଦନ୍ତ ନ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ଜନ ଆନ୍ଦୋଳନର ରାସ୍ତା ବାଛି ନେବୁ ଏବଂ ଭୟଙ୍କର ଜନ ଆନ୍ଦୋଳନ ସମ୍ମୁଖୀନ ହେବ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଏବଂ ବିଶେଷ କରି ପୁରୀ ଜିଲ୍ଲା ପୋଲିସ ଏବଂ ଗୋପ ପୋଲିସ।
ଗୋପ ଥାନା ଅନ୍ତର୍ଗତ ରେଢୁଆ ଗ୍ରାମରେ ଯେଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି, କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଏହି ଘଟଣାକୁ ନିନ୍ଦା କରୁଛି ଏବଂ ଆଜି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏକ 5 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ରେଢୁଆ ଗ୍ରାମ ଆମେ ପରିଦର୍ଶନ କରିଛୁ ଏବଂ ସାଧାରଣ ଜନତାଙ୍କଠାରୁ ଯାହା ମତ ସଂଗ୍ରହ କରିଛୁ, ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ିଛି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏଠାରେ ହେଇଛି ଏବଂ ଏ ଘଟଣାକୁ ଆମେ କେବଳ ଗୋପ ଥାନା ନୁହଁ କି ପୁରୀ ଜିଲ୍ଲା ଏସ୍ପି ନୁହନ୍ତି, ଆମେ ପୋଲିସ ମହାନିର୍ଦ୍ଦେଶକ ନିକଟକୁ ଏ ପ୍ରସଙ୍ଗରେ ହାଜର ହେବୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆମେ ଆଇନଗତ ସହାୟତା ଏବଂ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ଖୋଲାଖୋଲି ଭାବରେ ଏଠି ସାଧାରଣ ନାଗରିକଙ୍କର ମାନବାଧିକାର ଉଲ୍ଲଂଘନ କରିଛି। ଏପରିକି ଯାହା ଅଭିଯୋଗ ଆସିଛି, ତଥ୍ୟରୁ ଯାହା ଜଣାପଡ଼ୁଛି ଯେ କିଛି ଗର୍ଭବତୀ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯେଉଁଭଳି ଭାବରେ ଯେଉଁ ଘଟଣାକୁ ନେଇ ପୋଲିସ 307 ଲଗେଇଛି, ଏ 307 ଏଇ ଘଟଣାରେ ଆଟ୍ରାକ୍ଟ କରୁନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ପୋଲିସ ତାର ଆତ୍ମସ୍ୱାଭିମାନ ଏବଂ ତାର ବଡ଼ିବା ପଣିଆ ଦେଖାଇବା ପାଇଁ ସିଧାସଳଖ ଭାବରେ ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରିଛି ଏଠି, ଯାହାଦ୍ୱାରା କି ସେ ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ ହେଇଛି। ତାକୁ କଂଗ୍ରେସ ଦଳ ନିନ୍ଦା କରିଛି। ଆଗାମୀ ଦିନରେ ଆମେ ୟାକୁ ନେଇ ଡିଜି ଅଫିସ ଏବଂ ମାନବାଧିକାରଙ୍କ ପାଖକୁ ହାଜର ହେବୁ।
ସେପଟେ ପୋଲିସକୁ ଢାଲ କରି ସରକାରଙ୍କୁ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି।